ହ୍ୟାଲୋ ଭିଉଅର୍ସ, ଆମେ ଆଜି ଭୋଜି ଷ୍ଟାଇଲ୍ ପୋଟଳ କୁରୁମା ବନେଇବା। ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ଦରକାର। ଏଠି ମୁଁ ପୋଟଳ ନେଇଛି, ଦେଖନ୍ତୁ, ଚୋପା ଉପରେ ଛେଲି ଦେଇଛି, ପୁରା ଛେଲିକି ତାକୁ ଏମିତି ଦାଗ କରିକି ନେଇଯାଇଛି। ଗୋଟା ପୋଟଳ ହିଁ ନେବେ, ଛୋଟ ଛୋଟ ପୋଟଳ ନେବେ, ନେଲେ କରିବା ପାଇଁ ଭଲ ଲାଗିବ। ତାପରେ ଏଠି ମୁଁ କିଛି ପିଆଜକୁ କାଟିକି ନେଇଛି। ଏଠି ମୁଁ ନଡ଼ିଆ ରସ ନେଇଛି। ଏଠି ମୁଁ ଚାରମଗଜ, ପୋସ୍ତ, କାଜୁ, ଟମାଟୋ ତାକୁ ମୁଁ ପେଷ୍ଟ ବନେଇକି ନେଇଛି। ଏଠି ଅଦା, ରସୁଣ, ପିଆଜ, ଲଙ୍କା, ଜିରା ତାକୁ ପେଷ୍ଟ ବନେଇକି ନେଇଛି। କିଛି ଲୁଣ ନେବା ସ୍ୱାଦ ଅନୁସାରେ, କିଛି ଚିନି ନେବା। ଆଉ ଏଠି ମୁଁ ଗରମ ମସଲାରେ ଖଣ୍ଡେ କାଠି, ଅଳେଇଚ ଦୁଇଟା, ତେଜପତ୍ର ନେଇଛି। ବାକି ଆମେ ସବୁ ଗୁଣ୍ଡ ପାଉଡ଼ର, ସବୁ ପାଉଡ଼ର ମସଲା ତାକୁ ସବୁ ୟୁଜ୍ କରିବା। ଚାଲନ୍ତୁ ଏବେ ପୋଟଳକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇକି ତେଲ ପକାଇ ଦେଇଛି। ଆପଣ ଏଠି ଖାଲି ପୋଟଳ ଭାଜିବା ପାଇଁ ତେଲ ପକାଇବେ। ପୋଟଳକୁ ଆଗେ ଭଲସେ ଧୋଇକି ତାପରେ କଟ୍ କରିକି ରଖିବେ, ନହେଲେ ପୋଟଳ ଭିତରେ ପାଣି ଗଲେ ତେଲରେ ଛିଟକିବ। ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ କରିକି ପୋଟଳକୁ ଭାଜି ନେବା। ମୁଁ ଏଠି 8ଟାରୁ 10ଟା ପୋଟଳ ନେଇଛି। ପୁରା ଚୋପାକୁ ଛେଲିବେନି, ଅଳ୍ପ ଅଳ୍ପ କରିକି ମଝିରୁ ଏମିତି କରିକି ଦେଖନ୍ତୁ, ଏମିତି କରିକି କଟ୍ କରିନେବେ। ଚାଲନ୍ତୁ ଏକୁ ଆମେ ଭାଜି ନେବା, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ହେଇଗଲାଣି ମୋ ପୋଟଳ ଗୁଡ଼ା ପୁରା ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଗଲାଣି। ଏମିତି କରିକି ୟାକୁ ଭାଜିବେ। ସବୁବେଳେ କଷି ପୋଟଳ ଆଉ ଛୋଟ ପୋଟଳ ନେବେ ତ କୋରମା କରିବା ପାଇଁ ବେଶୀ ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଏକୁ ବାହାର କରିକି ଆଉ ଯେଉଁ ବାକି ଅଛି ମୁଁ ତାକୁ ସବୁ ଭାଜି ନେଉଛି। ଦେଖନ୍ତୁ, ମୁଁ ପୋଟଳ ଗୁଡ଼ାକ ଏମିତି ସବୁ କରିକି ଭାଜି ନେଇଯାଇଛି ପୁରା ଭଲସେ। ତେଲ, ସେଇ ତେଲ ଅଛି କଢ଼େଇରେ, ଆମେ ଏବେ ସେଇ ତେଲରେ ହିଁ, ଆମର ସଫିସିଏଣ୍ଟ ତେଲ ଅଛି ଆମକୁ ଯେତିକି ଦରକାର, ମୁଁ ଏବେ ସେଇ ତେଲରେ ହିଁ ଅଳ୍ପ ଚିନି ଆଡ଼୍ କରିନେଉଛି। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଦେବା, ତାପରେ ଆମେ ତେଜପତ୍ର ବାକି ଆଡ଼୍ କରିବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ମୁଁ ଏଥିରେ ତେଜପତ୍ର, କାଠି, ଅଳେଇଚ ସବୁ ଆଡ଼୍ କରିନେଉଛି। ପିଆଜ ବି ମୁଁ ଆଡ଼୍ କରିନେଲି। ପିଆଜକୁ ପୁରା ଫ୍ରାଏ କରିନେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲସେ। ତାପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୋ ପିଆଜ ପୁରା ଭଲସେ ଫ୍ରାଏ ହେଇଗଲାଣି। ଆମେ ଏଥିରେ ମୁଁ ଲଙ୍କା ବାଟି ନେଇଛି, ତ ମୁଁ ଅଳ୍ପ ଲଙ୍କା ଖାଲି କଲର୍ ପାଇଁ ଆଡ଼୍ କରୁଛି ପିଆଜରେ। ଆପଣ ଯଦି ନ ବାଟିବେ ତ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଯଦି ବାଟିଛନ୍ତି ତ ଦେଖିକି ଅଳ୍ପ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ଖାଲି ଆଡ଼୍ କରୁଛି କଲର୍ ପାଇଁ। ଟିକେ ଗୋଳେଇ ନେବା ତେଲ ସହିତ, ଭଲ କଲର୍ ଆସିବ। ଏବେ ମୁଁ ମସଲା ଆଡ଼୍ କରିନେବି, ଯେଉଁ ଅଦା, ରସୁଣ ଆଉ ଜିରାର ଯେଉଁ ପେଷ୍ଟ ବନେଇକି ରଖିଛି। ଏଇ ସ୍ପୁନ୍ରେ 4 ସ୍ପୁନ୍ ହିଁ ଆଡ଼୍ କରୁଛି। ଆମେ ପୋଟଳ ଯେତିକି ନେବା ସେଇ ହିସାବରେ ମସଲା ଆଡ଼୍ କରିବା। ଭଲସେ ଗୋଳେଇ ନେବା। ଟିକେ ଛାଡ଼ିଦେବା। ତାପରେ ଆମେ ଯେଉଁ ରଖିଛନ୍ତି କାଜୁ ଆଉ ଟମାଟୋ ପୋସ୍ତର ପେଷ୍ଟ, ସେଇଟା ଆଡ଼୍ କରିବା। ଦେଖନ୍ତୁ, ମୋ ମସଲା ହେଇଗଲାଣି ପାଖାପାଖି। ମୁଁ ଏବେ ଏଥିରେ ହଳଦୀ ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍ ଏଇ ସ୍ପୁନ୍ରେ, ଆଉ ଧନିଆ ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍, ଦେଖନ୍ତୁ ଏଇ ସ୍ପୁନ୍ରେ ଆଡ଼୍ କରିନେଉଛି। ଏକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୋ ମସଲା ପୁରା ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ ପେଷ୍ଟ ହେରିକା, ସେଇଟା ଆଡ଼୍ କରିନେବା। ଦେଖନ୍ତୁ, ସେଟା ପୁରା ଆଡ଼୍ କରୁନି, ଗୋଟେ କଟୋରୀ ରଖିଥିଲି, ମୁଁ ହାଫ୍ କଟୋରୀ ଆଡ଼୍ କରୁଛି। ଆପଣ ଯେତିକି ପୋଟଳ ନେବେ ସେଇ ଅନୁସାରେ ଦେଖିକି ଆଡ଼୍ କରିବେ। ଭଲସେ ମିକ୍ସ କରିକି ୟାକୁ 5 ମିନିଟ୍ ଖଣ୍ଡ ହେବା ପାଇଁ ଦେବା। ତାପରେ ଆମେ ପୋଟଳ ଆଡ଼୍ କରିବା। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ତାକୁ ଆମେ ଆଉ 5 ମିନିଟ୍ ଖଣ୍ଡେ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ପୋଟଳ ଆଡ଼୍ କରିବା। ଦେଖନ୍ତୁ, ପୁରା ଭଲସେ ମସଲାରୁ ତେଲ ଛାଡ଼ିଗଲାଣି, ମସଲା ହିଁ କଲର୍ ବି ଚେଞ୍ଜ ହେଇଗଲାଣି ମସଲାର। ଆଉ ଟିକେ କଲର୍ ଚେଞ୍ଜ ହେବା ପାଇଁ ଦେବା, ତାପରେ ଆମେ ଏଥିରେ ପୋଟଳ ଆଡ଼୍ କରିବା। ଦେଖନ୍ତୁ, ହେଇଗଲାଣି ପୁରା। ମୁଁ ଏବେ ପୋଟଳ ଆଡ଼୍ କରି ନେଇଯାଉଛି। ଭଲସେ ମିକ୍ସ ଦେଖନ୍ତୁ, ମୁଁ ୟାକୁ ମିକ୍ସ କରି ନେଇଯାଇଛି। ୟାକୁ 5 ମିନିଟ୍ କଭର୍ କରିନେବି। ତାପରେ ଏଥିରେ ଆମେ କୋକୋନଟ୍ ମିଲ୍କ ଯେଉଁ ରଖିଛନ୍ତି, ନଡ଼ିଆ ରସ, ସେଇଟା ଆମେ ଆଡ଼୍ କରିବା। ଦେଖନ୍ତୁ, ହେଇଯାଇଛି ପୁରା ମୋର ଏବେ ଏଇଟା। ମୁଁ ଏବେ ଏଥିରେ କୋକୋନଟ୍ ମିଲ୍କ ଆଡ଼୍ କରୁଛି। ତାପରେ ଅଳ୍ପ ଟିକେ ଆମେ କସ୍ତୁରୀ ମେଥି ବି ଆଡ଼୍ କରିବା ଟେଷ୍ଟ ପାଇଁ। ଆମେ ଭୋଜି ଷ୍ଟାଇଲ୍ ବନାଉଛନ୍ତି ତ ସେଥିପାଇଁ ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, କେବେ କୋକୋନଟ୍ ମିଲ୍କକୁ କେବେ ବି ସ୍କିପ୍ କରିବେନି। ତାର ମେନ୍ ଟେଷ୍ଟ ଏଇ କୋକୋନଟ୍ ମିଲ୍କରୁ ହିଁ ଆସେ। ଆପଣ ସବୁବେଳେ କୋକୋନଟ୍ ମିଲ୍କ ଆଡ଼୍ କରିବେ। ଆପଣ ଚାହିଁଲେ କସ୍ତୁରୀ ମେଥିକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଖନ୍ତୁ ଆଡ଼୍ କରିନେଉଛି। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତାପରେ ଏଇଟା ଆମେ ବନ୍ଦ କରିନେବା। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ପୋଟଳ ଗୁଡ଼ା ଚେକ୍ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ଆମର ପୋଟଳ ବି ଏଠି ସିଝି ଯାଇଛି ପୁରା। ତ ମୁଁ ଲୁଣ ଆଡ଼୍ କରିନଥିଲି ପୋଟଳ କଲର୍ ଚେଞ୍ଜ ହେଇଯିବ ବୋଲି। ତ ମୁଁ ଏବେ ଲାଷ୍ଟରେ ଲୁଣ ଆଡ଼୍ କରୁଛି। ମୁଁ ମସଲା କି ପୋଟଳ କେଉଁଥିରେ ଲୁଣ ପକାଇ ନଥିଲି। ମୁଁ ଏଇ ସ୍ପୁନ୍ରେ 1 ଟେବଲ୍ ସ୍ପୁନ୍ ପକାଉଛି। ଆପଣଙ୍କୁ ଯେତିକି ସ୍ୱାଦ ଅନୁସାରେ ଆପଣ ପକାଇବେ। ସବୁବେଳେ ପୋଟଳରେ ଲାଷ୍ଟରେ ଲୁଣ ଆଡ଼୍ କଲେ ପୋଟଳ ଯେଉଁ କଲର୍ ଥାଏ ସେଇଟା ଚେଞ୍ଜ ହେବନି। ଆମେ ଏଥିରେ ଲୁଣକୁ ଟିକେ 5 ମିନିଟ୍ ମିଶିବା ପାଇଁ ଦେବା। ତାପରେ ଏଇଟା ଆମେ ବନ୍ଦ କରିନେବା। ଦେଖନ୍ତୁ, ମୋର ହେଇଯାଇଛି ପୁରା। ମୁଁ ଏବେ ଖାଲି ଉପରେ ଟିକେ ଗରମ ମସଲା ଆଡ଼୍ କରିନେଉଛି। ହାଫ୍ ଟେବଲ୍ ସ୍ପୁନ୍ ଆଡ଼୍ କରିବେ। ଆମର ତରକାରୀ ଅଳ୍ପ ଅଛି, ଆପଣ ବେଶୀ ବନେଇଲେ 1 ଟେବଲ୍ ସ୍ପୁନ୍ ଆଡ଼୍ କରିବେ। ଭଲସେ ମିକ୍ସ କରିନେବା, 5 ମିନିଟ୍ କଭର୍ କରିନେବା। ତାପରେ ଏକୁ ଆମେ ବାହାର କରିନେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ବାକିକୁ ଆମେ 5 ମିନିଟ୍ ଖାଲି କଭର୍ କରିନେବା। ଦେଖନ୍ତୁ, ମୁଁ ଏକୁ ଏବେ ପ୍ଲେଟ୍ରେ ବାହାର କରି ନେଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିବ ଭାତ ସହିତ ଖାଇଲେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you for watching.